ସକାଳୁ ଅପେକ୍ଷା କରି କରି ଏବେ ଆପଣଙ୍କ ସାଙ୍ଗେ ଦେଖା ମିଳିଲା, ଆଉ ଆପଣ କହୁଛନ୍ତି ଯେ କିଛି ହେଇପାରିବନି। ଆଇନକୁ ଫାଙ୍କିବା ପାଇଁ କିଛି ନା କିଛି ରାସ୍ତା ତ ଥିବ।
ହରିଓମ ହରିଓମ। ଆଇନର କଳା ବାଟ ଦେଇ ବେପାର କରୁଥିବା ଲୋକର ନାଁ ପରା ହେଉଛି ଓକିଲ। ସେଇଥିପାଇଁ ଆମେ କେତେ ଆଶା ନେଇ ଓକିଲ ବାବୁ ଆପଣଙ୍କ ପାଖକୁ ଧାଇଁ ଆସିଛୁ, ଅଥଚ ଆପଣ କହୁଛନ୍ତି କିଛି ହେଇପାରିବନି।
କିଛି ନା କିଛି ରାସ୍ତା ଖୋଜି ବାହାର କରିବାକୁ ହିଁ ପଡ଼ିବ ସାର୍ ଆପଣଙ୍କୁ। ଆପଣ ଟିକେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ କ'ଣ କରାଯିବ।
ଦେଖନ୍ତୁ, ମୁଁ ଆପଣଙ୍କ କଥା ସବୁ ବୁଝିପାରୁଛି, କିନ୍ତୁ ୱିଲ୍ରେ ଯାହା ଲେଖା ହୋଇଛି, ରାଜୀବ ବାବୁଙ୍କର କିଛି ହେଇଗଲେ ସବୁ ସମ୍ପତ୍ତି ଟ୍ରଷ୍ଟକୁ ଚାଲିଯିବ। ମୁଁ ବା କ'ଣ କରିପାରିବି? ଆପଣମାନେ ବୁଝିପାରୁଛନ୍ତି ତ କ'ଣ ଲେଖା ହେଇଛି? ଯଦି ରାଜୀବ ବାବୁଙ୍କର କିଛି ବି ହେଇଯାଏ, ମାନେ କିଛି ବି, କିଡନାପିଂ, ମିସିଂ, ଡେଥ୍, କିଛି ବି।
ବାବୁ, ରାତି ବହୁତ ହେଲାଣି, ଆପଣ ଯାଆନ୍ତୁ ଶୋଇପଡ଼ନ୍ତୁ।
ମୁଁ ଜାଣିଛି ହରି କାକା, ରାତି ବହୁତ ହେଲାଣି, କିନ୍ତୁ ଭରତ ଏଯାଏ ଘରକୁ ଫେରିନି। ସିଏ ନ ଆସିଲା ପର୍ଯ୍ୟନ୍ତ ମୁଁ କ'ଣ କେବେ ଶାନ୍ତିରେ ଶୋଇପାରିବି କାକା?
ବାବୁ, ଭରତ ବାବୁ ଆମର ଆଗ ଅପେକ୍ଷା ବହୁତ ବଦଳି ଯାଇଛନ୍ତି। ଆପଣ କାହିଁକି ଚିନ୍ତା କରୁଛନ୍ତି କହିଲେ? ସେ ଆଉ ଆଗ ଭଳି ଭୁଲ କାମ କରିବେ ନାହିଁ, ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଭରତ ଭଲ ହେଇଯାଇଛି ସତ ହରି କାକା, କିନ୍ତୁ ଯେଉଁ ମିଲି ମ୍ୟାଡ଼ାମକୁ ସେ ତା ଜୀବନଠୁ ଅଧିକା ଭଲ ପାଉଥିଲା, ସବୁଦିନ ପାଇଁ ସିଏ ତାଙ୍କୁ ହରେଇ ବସିଛି। ମିଲି ମ୍ୟାଡ଼ାମଙ୍କ ମୃତ୍ୟୁ ସାଧାରଣ ନୁହଁ, ବରଂ ତାଙ୍କୁ ହତ୍ୟା କରାଯାଇଛି। ଏକଥା ଜାଣିଲା ପରେ ସେ ଆଗ ଅପେକ୍ଷା ଆହୁରି ହିଂସ୍ର ହେଇ ଉଠିଛି। ପାଗଳ ଭଳି ମିଲି ମ୍ୟାଡ଼ାମଙ୍କ ଖୁନିକୁ ଖୋଜି ବୁଲୁଛି। ସେଥିପାଇଁ ଡର ଲାଗୁଛି, ରାଗରେ ପଡ଼ି ସେ ଯେମିତି କିଛି ଭୁଲ କରି ନ ବସୁ।